ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟରୁ ରିକ୍ସା ଭିତରୁ ଚାଳକଙ୍କ ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟରୁ ଜଣେ ରିକ୍ସା ଚାଳକଙ୍କ ମୃତଦେହ ରିକ୍ସାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର ପରିଚୟ ମିଳିପାରିନାହିଁ। ଅନ୍ୟପଟେ ତାଙ୍କର ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଶୁକ୍ରବାର ସକାଳେ ଷ୍ଟେସନ ଛକ ଶୌଚାଳୟ ନିକଟରେ ରିକ୍ସା ଭିତରେ ଚାଳକଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପୋଲିସକୁ ଫୋନ୍ କରି ଜଣାଇଥିଲେ। ଲୋକଙ୍କ କହିବା ଅନୁସାରେ ରିକ୍ସା ଚାଳକ ଜଣକ ପ୍ରତ୍ୟେକ ଦିନ ଷ୍ଟେସନ ଅଞ୍ଚଳରେ ରିକ୍ସା ଚଳାନ୍ତି ଏବଂ ଷ୍ଟେସନ ଛକ ଶୌଚାଳୟ ନିକଟରେ ରିକ୍ସା ଭିତରେ ଶୁଅନ୍ତି। ଶୁକ୍ରବାର ଭୋର ସମୟରେ ଆସି ସେ ରିକ୍ସାରେ ଶୋଇଥିଲେ। ତେବେ ଦିନ 11:30 ପର୍ଯ୍ୟନ୍ତ ନ ଉଠିବାର ଦେଖି ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ଅପରାହ୍ନରେ ସ୍ଥାନୀୟ ଲୋକ ଏବଂ ଯୁବ ନେତା ସେଠାରେ ପହଞ୍ଚି ପୋଲିସକୁ ଜଣାଇବା ସହ ମୃତଦେହକୁ ଡାକ୍ତରଖାନାକୁ ପଠାଇଥିଲେ। 3 ଦିନ ପର୍ଯ୍ୟନ୍ତ ବ୍ୟବଚ୍ଛେଦ ଗୃହରେ ମୃତଦେହ ରହିବ ଏବଂ କୌଣସି ଦାବିଦାର ନ ମିଳିଲେ ସରକାରୀ ନିୟମ ଅନୁସାରେ ନିଜସ୍ୱ ଉଦ୍ୟମରେ ଶବଦାହ କରାଯିବ ବୋଲି ଯୁବନେତା ଶୁଭେନ୍ଦୁ ମଙ୍ଗରାଜ କହିଛନ୍ତି।
ଡେଲି ସକାଳୁ ଶୁଏ, ପୁଣି ଉପରଓଳି ହେଲେ ତାର ପଳେଇଯାଏ ଷ୍ଟେସନ ରିକ୍ସା ଚଲାଏ। ଆଉ ୟା ପରେ କାଲି ବି ଶୋଇଥିଲା। କାଲି ଶୋଇଲା ପରେ ଦେହ ଖରାପ ହେଇଥିଲା। ଦେହ ଖରାପ ହେଲା ପରେ ସେ ସେଠି ଯେ ଗୋଟେ ତେଲଭାଜି ଦୋକାନ ନାହିଁ କି, ସେ ତେଲଭାଜି ଦୋକାନର ସେ ସ୍ଲାବ୍ ଉପରେ ପାଇଖାନା କଲା। ତ ସେ ବିଗିଡ଼ୁଥିଲା। ମୁଁ ନା ଛାଡ଼, ଦେହ ଖରାପ ହେଇଛି, ବିଗିଡ଼ିନି, ପାଣି ପକେଇ ଧୋଇଦେ। ଧୋଇଦେଲା ପରେ ପୁଣି ରିକ୍ସାରେ ଆସିକି ଏଠି ଶୋଇଛି।
ଡେଲି ରିକ୍ସା ଶୁଅନ୍ତି?
ହଁ, ସେ କିନ୍ତୁ ଷ୍ଟେସନ ଚଲାଏ, ଏଠି ଚଲାଏ।
ଆପଣ କେବଳ ପ୍ରଶାସନକୁ କେତେବେଳେ ଖବର ଦେଲେ?
11:13ରେ ମୁଁ ପିସିଆରକୁ ଫୋନ୍ କଲି ପରା।
କଣ କହିଲେ?
କହିଲି ଏମିତି ଗୋଟେ ଷ୍ଟେସନ ଛକ, ମୋତେ ଲୋକେସନ୍ ପଚାରିଲେ, କହିଲେ କେଉଁଠି? ଭୁବନେଶ୍ୱର ଏଇଟା ନମ୍ବରକୁ ଲାଗିଲା। ଆଉ ମୁଁ ଷ୍ଟେସନ ଛକ ସୁଲଭ ଶୌଚାଳୟ ସାଇଡ଼୍ରେ, ଆଉ ଆପଣଙ୍କର ସେଇଠି ଗୋଟେ ରିକ୍ସାରେ ଡେଥ୍ କରିଦେଇଛି। କହିଲା ଠିକ୍ ଅଛି, ଆପଣ ଇଲାକା କେଉଁଠି? ମୁଁ ସହଦେବ ଖଣ୍ଡା। ସେଇଠି ପିସିଆର ଆସିଲା। ପିସିଆର ଆସିଲା ଆପଣ 11:30ରେ ଆସିଲା। ଆସି ଦେଖିଲେ, ଦେଖିକି କହିଲା ଆମେ ସହଦେବ ଖଣ୍ଡା ଥାନାକୁ ଫୋନ୍ କରିଦେଉଛୁ।
ମୁଁ ଏବେ ଖବର ପାଇଲି, ଏବେ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଖବର ଦେଲି, ସମସ୍ତେ ଆସି ପହଞ୍ଚିଲେଣି। ସକାଳୁ ପ୍ରାୟ ଇଏ ମଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ କେହି ବି ତାକୁ ଇଏ କରିନାହାନ୍ତି। ଆମେ ଆସି ତାକୁ ଦେଖିଲୁ। ଏବେ ମୁଁ ଏବେ ଗାଡ଼ି ଡକେଇଛି। ଗାଡ଼ି ଡକେଇଲା ପରେ ତାକୁ ନେଇ ଆଗେ ଆମେ ହସ୍ପିଟାଲରେ ତାକୁ ରଖିବୁ, ଯେଉଁ ଆମର ପୋଷ୍ଟମର୍ଟମ ଯେଉଁଠି ଅଛି ତାକୁ ରଖିବୁ, 2-3 ଦିନ ଦେଖିବୁ। ଯଦି କେହି ତାର ନ ଆସିଲା, ତାକୁ ପୁଲିସକୁ ବି ଖବର ଦେଇଛି। ତାର ମାନେ ଯେଉଁ ତାର ବ୍ୟାଗ୍ ଅଛି, ସେ ବ୍ୟାଗ୍ରୁ କ'ଣ ତାର ମିଳୁଛି ଡକୁମେଣ୍ଟ, କେଉଁଠି ତା ଘର, କ'ଣ କଥା। ତାପରେ ଯଦି ତାଙ୍କ ଘର ଲୋକକୁ ଖବର ଦେବୁ, ଯଦି ଆସିଲେ ଭଲ କଥା, ନହେଲେ ଆମର ଯେଉଁ ସରକାରୀ ନିୟମ ଯେମିତି ରହିଛି, 3 ଦିନ ପରେ ଆମେ ତାକୁ ନହେଲେ ନିଜସ୍ୱ ତରଫରୁ ତାକୁ ଶବଦାହ କରିବୁ। ଆଗେ ପ୍ରଶାସନକୁ ଖବର ଦେଇଛୁ। ପ୍ରଶାସନ ଆସିଲା ପରେ ଆକ୍ଚୁଆଲି ସେ କେମିତି ମରିଛି ତାର ମଧ୍ୟ ଗୋଟେ ସନ୍ଦେହ ଘର ଭିତରେ ରହୁଛି।